ଆଜି ଆମର ଭାରତର 80ତମ ସ୍ୱାଧୀନତା ଦିବସର ସର୍ବପ୍ରଥମେ ମୁଁ ସବୁ ଦେଶବାସୀଙ୍କୁ, ଝାରସୁଗୁଡ଼ାବାସୀଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ସମସ୍ତଙ୍କୁ ଏହି କହିବେ କି ଆଜିର ଆମର ଦେଶର ସ୍ୱାତନ୍ତ୍ରତା ପାଇଁ, ସ୍ୱାଧୀନତା ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି, ସେ ଯେଉଁ ସ୍ୱପ୍ନ ଦେଖିକି ନିଜର ବଳିଦାନ ଦେଇଥିଲେ, ତାକୁ ଆମେ ଆମର ଦାୟିତ୍ୱ ରହୁଛି କି ତାକୁ ଆମେ ପୂରଣ କରିବା। ଆମେ କିଏ ବି ରହିପାରିବେ, ସମାଜର କିଏ ବି ଅଂଶ ରହିପାରିବା। ଆମେ ଷ୍ଟୁଡେଣ୍ଟ ଯଦି ଅଛୁ ତ ଷ୍ଟୁଡେଣ୍ଟରେ ଆମେ ବିଦ୍ୟା ଗ୍ରହଣ କରିକି ଆମ ଦେଶ ପାଇଁ କେମିତି ଭଲ କାମ କରିପାର ତା ଉପରେ ଇଏ କରିବା। ଯଦି ଆମେ ଦୋକାନଦାର ଅଛୁ ତ ଆମେ କେମିତି ଭଲ ଆମର ଦୋକାନ ଚଲାଇବା, ତା ଭିତରେ କିଛି ହିଁ ଗଡ଼ବଡ଼ କରିବା ନାହିଁ, ତା ଉପରେ ଇଏ କରିବା। ଯଦି ସାମାନ୍ୟ ନାଗରିକ ଅଛି ତ କମନ୍ ଯେଉଁ ଆମର ରୁଲ୍ସ ରହୁଛି, ଟ୍ରାଫିକ୍ର ରୁଲ୍ସ ହେଲା ୟା ଗଛ ଲଗାଇବାର ରୁଲ୍ସ ରହିଲା, ସେମିତି ଆପଣ ସମସ୍ତେ ଯଦି ପାଳନ କରିବେ ତ ନିଶ୍ଚିତ ଆମର ଯେଉଁ ସ୍ୱାଧୀନତା ସଂଗ୍ରାମୀଙ୍କର ଯେଉଁ ସ୍ୱପ୍ନ ଥିଲା, ସେଇଟା ଆମେ ପୂରଣ କରିବୁ। ଆଉ ୟାକୁ ସମସ୍ତଙ୍କ କୋଅପରେସନ୍ ଦରକାର ପଡ଼ିବ। ସେଥିପାଇଁ ମୁଁ ସମସ୍ତଙ୍କୁ ସ୍ୱାଧୀନତାର ଦିବସର ଶୁଭେଚ୍ଛା ସହିତ ଅନୁରୋଧ କରୁଛି କି ସମସ୍ତେ ଆଗକୁ ମିଶିକି କାମ କରିବା, ସୋ that ଭାରତକୁ ଆଉ ଆଗକୁ ବଢ଼ାଇ ପାରିବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।